ପକେଇ ଦେଇଛି, କ୍ଲଚ୍ କର। ହଁ, ଚାଲ ଚାଲ, ଧୀରେ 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 ଧୀରେ।
ଧୀରେ ଧୀରେ ନିଅ ତମକୁ ଯେତିକି।
ମୁଁ ନେବିନି, ତୁ ଏମିତି ହେଲେ ମତେ ଭଲ ଲାଗିବନି।
ଆହା, ମୁଁ ଏମିତି ହେବିନି। ତମେ ଡରୁନ ଟି?
ମୁଁ ଡରୁନି ଟୋଟାଲି।
ମୁଁ ଖାଲି ଡରୁଛି।
ଜର ହେଲେ ଜର ହବ, ଡଉଲି ପିନ୍ଧି ହେବ ରାତିକି।
କୋଉ ସାରେ ଯାଉଛି ଗାଡ଼ି କହିଲ? 20ରେ ମୁଁ ନଉଛି ଗାଡ଼ି। ହଁ, କୋଉଠି ନଉଛି କହିଲ? ଏ ଭୟ କରୁଛି ଶଳା ହାରାମି।
ସୋଦୁତେ। ହଁ, ଏମିତି ଏମିତି ଚଲେଇଲେ ବି ହବ, ହେଇଯିବ ଅଳ୍ପ ଦିନରେ, ବହୁତ କମ୍ ଦିନ। ମୁଁ ମାସେ ହେଲା ତାଙ୍କୁ କହିଲିଣି, ଗାଡ଼ି ଯେବେଠୁ ପ୍ଲାନିଂ ହେଲାଣି, ମୁଁ କହିଲି ତମେ ସେବେଠୁ ଶିଖ।
ବାଁକୁ କାଇଁ ଗାଡ଼ି ଗଲା? ହଁ, ଧୀରେ ଧୀରେ ଧୀରେ।
ସ୍ଲୋ କଲେ ଇଏ ହଉଛି।
Seat belt.
Slow କରିବ। ଦେ, ବାସ୍, ଚାଲ।
ଚଲେଇବି କହିଲେ ସେ ଖାଲି ଯାହା ହଉଛି।
ତମେ କଣ ଜାଣିଛ ମତେ କେତେ ଭୟ ଲାଗୁଛି ଜାଣିଛ? ନୂଆ ଗାଡ଼ିଟା ନା।
ଏକ୍ସିଲେଟର ଦିଅନି, ଏକ୍ସିଲେଟର ଦିଅନି। ହଁ, ଦୁଇ ନମ୍ବର ପକା।
ମୁଁ ସେଇ ଆସିକି ମାସକ ଆଗରୁ କହିଲିଣି, ଆଉ ଟିକେ ପ୍ରାକ୍ଟିସ୍ କରିଦିଅ, ଯାହା ମନେ ନଥିବ ଥିବ ନଥିବ।
Clutch, brake, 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 clutch. ହଁ, ହାଉଲେ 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 ହାଉଲେ, ଛାଡ଼ନା ଛାଡ଼ନା, ବ୍ରେକ୍ ଛାଡ଼। ହାଉଲେ ହାଉଲେ କରିକି କାଟ। ଯେତିକି କାଟିବ ସେତିକି ସିଧା କରିଦେବା। କଟିଗଲା ପରେ କାଟ। ହଁ, ଦିଅ, ଏକ୍ସିଲେଟର ଟିକେ ଦିଅ, କାରଣ ଖାଲ ଟିକେ ପକେଇଲା, ଗାଡ଼ି ପ୍ରେସର ଦରକାର। ଛାଡ଼, କ୍ଲଚ୍ ଛାଡ଼ନ, କ୍ଲଚ୍ ଛାଡ଼। ହଁ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏବେ ଆସିକି ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି, ବାକି ମୁଁ କିଛି ଖାଇନଥିଲି। ତ ଏଇଠି ଦେଖିପାରୁଥିବେ, ପାସ୍ତା ବନେଇକି ଆଣିଛି, ଖାଇବି। ଆଉ ଆପଣମାନଙ୍କୁ ମୋ ସରପ୍ରାଇଜ୍ କେମିତି ଲାଗିଲା ନିହାତି ସମସ୍ତେ କମେଣ୍ଟ କରିବେ। ସରପ୍ରାଇଜ୍ ନୁହଁ, ବାକି ଏମିତି ଲାଇଫ୍ରେ ଗୋଟେ ଗୋଟେ ଛୋଟ ଛୋଟ ଇଚ୍ଛା ଥାଏ, ଯାହାକୁ ପାଇବା ପାଇଁ ବହୁତ ହି ଟେନସନ୍ ରହିବା ପାଇଁ ପଡ଼େ। ଯେମିତି ମୁଁ ଟିକେ ବହୁତ ଟେନସନ୍ ଥିଲି, ଆଉ ମାନେ ଗାଡ଼ି ଆଣିବାଟା ମୋର ଏବେ ଇଚ୍ଛା ନଥିଲା, ବହୁତ ଆଗରୁ ବାବା ଯେତେବେଳେ ବଞ୍ଚିଥିଲେ ସେବେଠାରୁ ହିଁ ମୋର ଇଚ୍ଛା ଥିଲା। ବହୁତ ଥର ବାବାଙ୍କ ସହିତ ଏ କଥା ନେଇକି ଡିସ୍କସନ୍ କରିଛି କି ବାବା ଆଣିବା ଆଣିବା, କିନ୍ତୁ ସେ କହିଲେ କି ନା ଝିଅ, ମୁଁ ଥିଲା ପର୍ଯ୍ୟନ୍ତ ତୁମେ ଚାରିଚକିଆ ଗାଡ଼ି କରିବନି। କାହିଁକିନା ସବୁବେଳେ ଡରନ୍ତି, ଯେହେତୁ ସେମାନେ ପୁରୁଣା କାଳିଆ ଲୋକ ଥିଲେ, ସେ ଡରନ୍ତି କି ନାଇଁ ଗାଡ଼ି ନେଇକି ଗଲେ କିଛି ଅସୁବିଧା ହେଇଯିବ। ତ ଯେହେତୁ ଭାଇନା ବି ମାନେ ଜାଣିଥିବେ ତାଙ୍କର ୱିକନେସ୍ ଛୁଆମାନଙ୍କ ପାଇଁ କେତେ ଥାଏ। ଏବେ ବି ମା ବାପା ସବୁବେଳେ ହିଁ ୱିକନେସ୍, ବାକି ସେମାନଙ୍କର ଚିନ୍ତାଧାରା ଟିକେ ଅଲଗା ଥାଏ, ତ ସେଥିପାଇଁ ସେ କେବେ ଏଗ୍ରି ନଥିଲେ। ବାକି ମୁଁ କିନ୍ତୁ ମାଇଣ୍ଡ ଭିତରେ ସେଟଲ୍ କରିସାରିଥିଲି କି ହଁ, ମୁଁ ଗୋଟେ ଯେମିତି ହେଉନା କାହିଁକି ଗାଡ଼ି କରିବି, କାହିଁକିନା ଯେହେତୁ ଅନି ଭାଇ ଗାଡ଼ି ଶିଖିନି, ଆଉ ବାକି ଭାଇନାଙ୍କୁ ଆମେ ଯେତେବେଳେ ବି ଯୁଆଡ଼େ ଯାଉ ସବୁବେଳେ ଗାଡ଼ି ଭଡ଼ା କରିକି ଯିବା ପାଇଁ ପଡ଼େ। ୱାନ୍ସ ଗୋଟେ ଥର ଗଲା ମାନେ 2500 3000ରୁ କମ୍ ହୁଏନି। ସେଥିରେ ନଣନ୍ଦକୁ ଆଣିବା ପାଇଁ ପଡ଼ିବା ପାଇଁ ଯିବାକୁ ପଡ଼େ। ତ ସେଥିରେ ଯଦି ବଡ଼ ଭାଣିଜୀ ଚାହୁଁଥିବେ ଆସିବାକୁ, ଆସିପାରୁନଥିବେ ବାଇକ୍ରେ। ତ ଏମିତି ସବୁ ଦେଖିକିନା ମୁଁ କେବେଠାରୁ ମାଇଣ୍ଡ ସେଟଲ୍ କରିସାରିଥିଲି କି ମୁଁ ଯେମିତି ହଉ ଗୋଟେ ଆଣିବି, ଆଉ ଯେଉଁଥିରେ କି ମୁଁ ନିଜେ ସମସ୍ତଙ୍କର ମାନେ ସମସ୍ତଙ୍କର ଉପକାରରେ ଆସିପାରିବ। ତ ଯେଉଁଟାକି ଆମର ବେଶୀ ସବୁ ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଥିଲା ଗାଡ଼ିଟା, କାହିଁକିନା ଯେହେତୁ ରଶ୍ମିତାର ଏବେ ଯେହେତୁ ସାହେବଟା ଛୋଟ ଅଛି, ତ ତାର କେଉଁ ମୁହୂର୍ତ୍ତରେ ଦେହ ପା ଧର କିଛି ଭଗବାନଙ୍କ ଦୟାରୁ କିଛି ନ ସବୁବେଳେ ଭଲରେ ଥାଉ, କିଛି ଖରାପ ହେବ କି ତ ସବୁବେଳେ ଗାଡ଼ି ଭଡ଼ା କରିକି ଯାଇକି ଏତେ ଏତେ ପଇସା ଦେବା ପାଇଁ ମୋତେ ବହୁତ କାଟେ, ବହୁତ ହିଁ କାଟେ। କାହିଁକିନା ଯେହେତୁ ପଇସାଟା ମୁଁ ଦିଏ, ମୋତେ ବହୁତ ହିଁ କାଟେ। ୱାନ୍ସ ଗୋଟେ ଥର ଗଲା ମାନେ 2000 2500 ଗାଡ଼ିରେ ଖର୍ଚ୍ଚ ହେଇଯାଏ ଭଡ଼ା, ତା ସହିତ ନିଜର ପର୍ସନାଲ୍ ଖର୍ଚ୍ଚ, ଏମିତି ହେଇକି ତ ଆକ୍ଚୁଆଲି ବହୁତ ଦିନର ସଞ୍ଚୟ ଯାହା ଥିଲା, ତ ତାକୁ ମୁଁ ପୁରା ଗାଡ଼ିରେ ହିଁ ସବୁ ଇଏ କରିଦେଇଛି। ଆଉ ବହୁତ ଖୁସି ବି ଅଛି। ଆଉ ମା ବହୁତ ହିଁ ଖୁସି ଅଛନ୍ତି ମା କି ଯାହା ହଉ, ମାନେ ଗାଡ଼ି ଆଣିବା ପଛରେ ଭାଇନା ତ ବିଲକୁଲ ବି ସାହସ କରୁନଥିଲେ କି ନା ଏତେ ଟଙ୍କା କେମିତି କ'ଣ ଆରେଞ୍ଜ। ମୁଁ ତୁମେ ଟେନସନ୍ ନିଅନି, ମୁଁ ଅଛି, ମୁଁ ସବୁ ଜିନିଷ ଠିକ୍ଠାକ୍ କରିଦେବି। ତ କହିଲେ ହଉ ଠିକ୍ ଅଛି, ତୋ ସାହସରେ ମୁଁ ଆଗଉଛି। ଯାହା ବି ହଉ ଗାଡ଼ିଟା ଯାହା ଯେମିତି ହେଇକି ହେଇଗଲା। ମଝିରେ ମୁଁ ଆପଣମାନଙ୍କୁ କହିଥିଲି ଟିକେ ପ୍ରୋବ୍ଲେମ୍ ଥିଲା, ତ ଟିକେ ବାକି ମାନେ ପ୍ରୋବ୍ଲେମ୍ ହେଇଥିଲା, ମୁଁ ପୁଣି ମୋ ରାମଚଣ୍ଡୀ ମା ସବୁ ମୋର ଠିକ୍ କରିଦେଲା। ଆଉ ଫାଇନାଲି ଯାହା ମୋର ଗୋଟେ ଛୋଟ ଇଚ୍ଛା ଥିଲା ତାକୁ ପୂରଣ କରିଦେଲି। ବାପା ଥିଲେ ତ ଏବେ ବହୁତ ହିଁ ଖୁସି ହେଉଥାନ୍ତେ ଯେ ଯାହା ହଉ ମୋ ମାନେ ମୋ ବୋହୂ ଗୋଟେ କିଛି ସାହସ କରିକି ଗୋଟେ କିଛି କଲା ବୋଲି ସେ ବହୁତ ହିଁ ଖୁସି ହେଇଥାନ୍ତେ। ବାକି କ'ଣ କରିବି, ମୋର ଦୁର୍ଭାଗ୍ୟ ସେ ନାହାନ୍ତି ଏସବୁ ଦେଖିବା ପାଇଁ। ଯାହା ବି ହଉ, ତ ଆଜି ହେଲା ଆକ୍ଚୁଆଲି କଥା ହେଲା, ଆଜି ମୁଁ ଯାଇଥାନ୍ତି ଭ୍ୟାକ୍ସିନ୍ ଦେବା ପାଇଁ। ତ ଭ୍ୟାକ୍ସିନ୍ ହେଲା, ଭାଇନା ଫୋନ୍ କରି ବୁଝିଲା ଭ୍ୟାକ୍ସିନ୍ ଆଭେଲେବୁଲ୍ ନାହିଁ, ତ ମୋତେ ଆଉ କେବେ ଯିବା ପାଇଁ ପଡ଼ିବ। ତ ଯେଉଁମାନେ ଭ୍ୟାକ୍ସିନ୍ ନେବା ପାଇଁ ଡରୁଛ କି ଭାବୁଛ ତାର କିଛି ସାଇଡ଼୍ ଇଫେକ୍ଟ ହେଉଛି କି କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ତ ସେମିତି କିଛି ଭାବନି। ସମସ୍ତେ ଭ୍ୟାକ୍ସିନ୍ ନିଅ, ତାକି ଆମେ ସୁସ୍ଥ ସମାଜରେ ବଞ୍ଚିପାରିବା, କରୋନା ମୁକ୍ତ ହେଇପାରିବା, କରୋନା ମୁକ୍ତ ଅଞ୍ଚଳ ହେଇପାରିବ, କରୋନା ମୁକ୍ତ ବିଶ୍ୱ ଆମେ କରିବା ନିଜେ ଭ୍ୟାକ୍ସିନ୍ ନେଇକି। ତ କେହି ଡରନି, ସମସ୍ତେ ଭଲସେ ପୁରା ଦିଲସେ ଭ୍ୟାକ୍ସିନ୍ ନିଅ ଆଉ ଠାକୁରଙ୍କୁ ଡାକ କି ଆମେ କେମିତି ଯଥାଶୀଘ୍ର ଏ ରୋଗମୁକ୍ତ ହେଇକି ଭଲସେ ପୁରା ସ୍ୱାଧୀନ ଜୀବନ ବଞ୍ଚିବା।
ତ ଯାଇଥାନ୍ତି, ବାକି ଯାଇପାରିଲିନି। ହେଲା ଭ୍ୟାକ୍ସିନ୍ ଆଭେଲେବୁଲ୍ ନାହିଁ। ତ ଏଇ ସପ୍ତାହ ଭିତରେ କେବେ ଫୋନ୍ କଲେ ତ ତାପରେ ମୁଁ ଯିବି ଭ୍ୟାକ୍ସିନ୍ ଦେବା ପାଇଁ। ମା କିନ୍ତୁ ପ୍ରଥମ ଡୋଜ୍ ନେଇଯାଇଛନ୍ତି, ବାକି ତାଙ୍କ ସେକେଣ୍ଡ ଡୋଜ୍ଟା ଅଛି, ସେ ନେଇନାହାନ୍ତି। କିନ୍ତୁ ଭାଇନାଙ୍କର ମୋର ଏଇଟା ଫାଷ୍ଟ ଡୋଜ୍ ଏଇଟା। ତ ମୁଁ ବି ଟିକେ ମାନେ ଇଏ ଅଛି କି କାଳେ ଜ୍ୱର ଫର ଆସିବ ଦେଲା ପରେ। ତ ଯାହା ବି ହଉ, ଆମକୁ ନିହାତି ନିହାତି ନେବା ପାଇଁ ପଡ଼ିବ। ଟିକେ ବାକି 2-3 ଦିନର କଷ୍ଟ ପାଇଁ ଆମେ ସାରା ଜୀବନ କଷ୍ଟ ପାଇପାରିବାନି। ତ ସମସ୍ତେ ଭ୍ୟାକ୍ସିନ୍ ନେବ, ଏତିକି ମୋର ରିକ୍ୱେଷ୍ଟ ସମସ୍ତଙ୍କୁ। ତ କାଲି ନା ଦିନ ସାରା ଗାଡ଼ି ଆଡ଼େ ଯାଇକି ବହୁତ ଉପରେ ବହୁତ ହିଁ ଟାୟାର୍ଡ଼ ହେଇଯାଇଥିଲି। ଆସିବୁ ବହୁତ ମାନେ ପୁରା ଟାୟାର୍ଡ଼ ହେଇଯାଇଥିଲି ପୁରା, ଯେହେତୁ ମାନେ ଏକ୍ସାଇଟମେଣ୍ଟ ଟିକେ ଅଲଗା ପ୍ରକାର ଥିଲା। ଆଉ ଗାଡ଼ି ଆସିଲା ପରେ ଆକ୍ଚୁଆଲି ସେମିତି କିଛି ଫିଲ୍ ହେଉନି। ବାକି ହଁ, ଖୁସି ଅଛି, ନର୍ମାଲି ଖୁସି ଅଛି। କିନ୍ତୁ ମୁଁ ସବୁବେଳେ ଚାହୁଁଛି କି ମୋତେ ସମସ୍ତଙ୍କ ଆଶୀର୍ବାଦ ବହୁତ ସାରା ଦରକାର। ଆଉ ମାନେ କାଲିଠାରୁ ତ ଗୋଡ଼ ହାତ ଏତେ ବିନ୍ଧା ହେଉଛି, ମାନେ ସାଂଘାତିକ ଜୋରେ ବିନ୍ଧା ହେଉଛି। ପୁଣି ଆସିଲା ବେଳକୁ ଘର ଦ୍ୱାର ବର୍ଷା ହେଇକି ପୁରା ଓଦା ବି ଟିକେ ଟିକେ ହେଇଥିଲା। ଆସିକି ଘର ଦ୍ୱାର ପୋଛା ପୋଛି, ତ ଏମିତି ଢେର ସାରା କାମ ଭିତରେ ଆଜି ପୁଣି ଜଲ୍ଦି ବି ସକାଳୁ ଉଠି ପଡ଼ିଛି, କାହିଁକିନା ବାପାଙ୍କର ଆଜି ମାସିକିଆ ଖାଇବାର ଥିଲା, କକେଇ ଖାଇବାର ଥିଲା। ତ ମୁଁ ଭାବିଥିଲି ଆଜି ଭ୍ୟାକ୍ସିନ୍ ଦେବାର ଅଛନ୍ତି ବୋଲି, ଭ୍ୟାକ୍ସିନ୍ ଦେହ ହେଲାନି, କିନ୍ତୁ କକେଇ ଖାଇକି ପଳେଇଲେଣି। ଆପଣମାନଙ୍କୁ ତ ଭିଡ଼ିଓ କରିପାରିଲିନି। ବାକି ଆଉ ଦିନ ସାରା କେମିତି କ'ଣ କାମ ରହିବ, ମୁଁ ଆପଣମାନଙ୍କ ସହିତ କଥା ହେବି। ତ ସେଥିପାଇଁ ସମସ୍ତେ ଖାଇ ପିଇକି ପୁରା ସୁସ୍ଥ ରୁହନ୍ତୁ, ଭିଡ଼ିଓକୁ ନିହାତି କଣ୍ଟିନ୍ୟୁ କରନ୍ତୁ। ତ ଦେଖାଯାଉ ଆଉ ଦିନ ସାରା କେମିତି କ'ଣ କାମ ରହୁଛି ଆଉ କେମିତି ମୋ ଦିନ କଟୁଛି। ଲକି, ମୋ ପାଇଁ ଦୁଇ ତିନିଟା, ମୋତେ ଗୋଟେ। ତୁ ଆଉ ଥରେ ଯାଇ ଗୋଟେ ଆଣିଲୁ କି ଚୁଲିଠୁ? ମୋ ପାଇଁ ଯୋଉଟା ରଖିଥା ସେଠୁ କାଟିକିରା। ମୁଁ କାଲିଠୁ ଫୁଟେଇ ଫୁଟେଇକି ଜମା ଫୁଟେଇ ପାଇଲିନି। ଆକ୍ଚୁଆଲି ଏ ନା ମୋର ଗୋଟେ ଷ୍ଟାଣ୍ଡ କହିଥିଲି ଆପଣମାନଙ୍କୁ କି ଭାଙ୍ଗି ଯାଇଥିଲା, ତ ଆଉ ଗୋଟେ ଷ୍ଟାଣ୍ଡ ଅର୍ଡ଼ର କରିଥିଲି, ତ ସେଇଥିରେ ହିଁ ଏଇଟା ଆସିଥିଲା। ଫୁଟେଇବା ପାଇଁ କେଉଁମାନଙ୍କୁ ଭଲ ଲାଗେ ନିହାତି କମେଣ୍ଟ କର। ମୋତେ ତ ବହୁତ ହି ଭଲ ଲାଗେ ଫୁଟେଇବା ପାଇଁ। ଗୋଟେ ଫୁଟେଇ ଦେଲେ ସବୁ, ମୋ ପାଇଁ କିଛି ରଖିନାହାନ୍ତି।
ଆଉ ଗୋଟେ ଚୁଲି ପଡ଼ିଛି।
ଆଣିବୁ ଫୁଟେଇକି, ମୁଁ ଫୁଟେଇବି।
ସେ ବାଦରେ ସବୁ ସରେଇ ଦେଇକି ଯିବି।
ଏଇଟା ଅଛି, ଏଇଟା ଅଛି, ନାଇଁ ନାଇଁ, ଅଛି।
ଜାଣିଛୁ।
ହେଲେ ମାଡ଼ ଗୋଳି ହେଉଛନ୍ତି ଫୁଟେଇ ମରୁନ।
Good morning.
ଏ ମୋତେ ଭଲ ଲାଗେ ଏରା ଫୁଟେଇବାକୁ। ଛୋଟବେଳେ ଆମେ ବାଡ଼େଇ ବାଡ଼େଇ ହବା ଫୁଟେଇ ବୋଲି। ତ ମୋ ପାଇଁ ସେଟା ରଖା, ଫୁଟେଇ ପାରିବନି ସେଇଟା। ସେଇଟା ମୁଁ ଫୁଟେଇବି। ଥୁଅ ସେଟା ସଫା ଉପରେ, ସଫା ଉପରେ ଥୁଅ।
ଏଇଟା ତମର
ନା, ଜମା ଫାଳ କରିପାରିବୁନୁ। ତମେ ଦି ଜଣ ଯାକ ଦିଟା ଫୁଟେଇ ଥୁଅ। ଏଇଟା ମୁଁ ଫୁଟେଇବି।
ନାଇଁ ନାଇଁ, ଦେଖା।
ଏମିତି ହଉଛ ଛୋଟ ପିଲା ଭଳିଆ ଫୁଟେଇବା।
ମାରି ପକେଇବି ଲଗେଇ ଜାଣିଥା।
ଲକି କହୁଛି ପାସ୍ତା ରାଗ ହେଇଥିଲା। ନାଇଁ, ଜମା ରାଗ ହେଇନି, ଭଲ ଲାଗୁଥିଲା।
ଭଲ ଲାଗୁଥିଲା ନା?
ଲକି, ଦେଖିଲୁ ମୋ ଗୋଡ଼ରୁ ଗୋଟେ ନଖ ଭାଙ୍ଗିଗଲା କି? ହଁ, ଭାଙ୍ଗିଗଲା। ଦେଖିଲୁ କୋଉଠି ଭାଙ୍ଗିଗଲା? ଲାଗୁଛି ପା, ଲାଖିଲା ଭଳିଆ ହଉଛି।
ତମେ ପଛରେ ଦେଖିବ ନା, ସବୁ ଫୁଟେଇ ଦେଲେ।
ଛି ଛି, ଏରା କିନ୍ତୁ ହଉଛନ୍ତି ଅନେଇଲ ଫୁଟ।
ନେଇକି ପଳେଇଲ ଝିଅ, ଜାଣିନୁ ତୁ ମତେ।
ଦିଅ ନାଇଁ, ତୁ ଖାଏ।
ହଁ ଯେ, ସେ ଯଦି ଲଗେଇନୁ ସିନ୍ଦୁର ହେରିକା?
ବାମୁଣ ଆସିଲେ ତ କହିଲେ।
ଲଗେଇଦେଲୁନି।
ତାକୁ ତ ଧରିଥିଲି, ତାକୁ ବି ଶୁଆଇକି ପଳେଇଲି ବା।
ହଁ। ମାମୁଁ ଆସିବେ, କ'ଣ ରୋଷେଇ କରିବା? ମାମୁଁ ଫୋନ୍ କରିନି, ଦେଖିବା କ'ଣ କରିବା। କାଲି ଫୋନ୍ କରୁଥିଲେ ଭାଇ କହୁଥିଲେ, ମୁଁ ଜାଣିନି।
ମୁଁ ମୋଡ଼ି ଦେଇଛି।
ପଚାରେ। ତ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଆସିକି ଟାଇମ୍ 5ଟା 15 ହେଇଗଲାଣି। ଆଉ ଏବେ ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିକି ହିଁ ଆସିଲି। ଆଉ ଭିଡ଼ିଓ ପୋଷ୍ଟ କରିସାରିକିନା ସାହେବ ଯାଇଥିଲା ନା, ତ ଭାଇନାଙ୍କ ସହିତ ଟିକେ ଗାଡ଼ିରେ ବୁଲୁଥିଲା, କାହିଁକିନା ଭାଇନା ଆଫ୍ଟରନୁନ୍ ଟାଇମ୍ରେ ଟିକେ ଗାଡ଼ିରେ ଟିକେ ପ୍ରାକ୍ଟିସ୍ କରୁଛନ୍ତି। ତ ଯାଇଥିଲା, ତ ତାକୁ ଆସିକି ସେ ଶୋଇ ପଡ଼ିଲାଣି ଅବିକା। ଦେଖିପାରୁଥିବେ ମୋର ହାଲତ। ମୁଁ ନା ଗୋଟେ ଥର ବାହାରକୁ ଗଲା ମାନେ ତାପରେ ଆସିଲା ମାନେ ମୋ ଦେହ ଟିକେ ଖରାପ ହେଇଯାଏ। ଆଜି ବି ଟିକେ ଦେହଟା ସେମିତି କେମିତି କେମିତି ଲାଗୁଛି, ଖାଲି ନିଦ ଲାଗୁଛି ଆଉ ଗୋଡ଼ ହାତ ପ୍ରବଳ ଜୋରେ ବିନ୍ଧା ହେଉଛି। ତ ବହୁ ଜଣଙ୍କର ବହୁତ କିଛି କୋଶ୍ଚିନ୍ ଥିଲା କି ଦିଦି, ଆଜିର ଭିଡ଼ିଓଟା କାହିଁକି ଛୋଟ ହେଇଛି? 8 ମିନିଟ୍ 51 ସେକେଣ୍ଡ କି 52 ସେକେଣ୍ଡର ଭିଡ଼ିଓ ବାକି ମୁଁ ଦେଇଥିଲି, କାହିଁକିନା କାଲି ନା ମାନେ ଟୋଟାଲ୍ ଭିଡ଼ିଓ ଏତେ କାମ ବ୍ୟସ୍ତରେ ନା ବେଳେବେଳେ ଇଚ୍ଛା ହୁଏନି ଭିଡ଼ିଓ ବନାଇବା ପାଇଁ। ତ ସେତେବେଳେ ଗାଡ଼ି ପାଇଁ ଟିକେ ଟେନସନ୍ ଥିଲି। ଆଉ ଯାହା ଯେମିତି ଟିକେ ଟିକେ ଯେହେତୁ ମୋତେ ଆପଣମାନଙ୍କୁ ଭିଡ଼ିଓ ଦେବାର ଥିଲା, ଆଉ ମୁଁ କହିଛି କି ହଁ, ଆପଣମାନଙ୍କୁ ସରପ୍ରାଇଜ୍ ଦେବି ବୋଲି, ତ ସେଥିପାଇଁ ଟିକେ ଛୋଟ ଭିଡ଼ିଓ ହିଁ ଛାଡ଼ି ଦେଇଥିଲି। ତ ଆଜିର ଭିଡ଼ିଓ ସଣ୍ଡେ ପାଇଁ ଯେଉଁ ଭିଡ଼ିଓ ବନେଇଛି ଯେଉଁଟା, ତ ଆପଣମାନେ ଏଇଟା ଦେଖିପାରିବେ, ଏଇଟା ଟିକେ ଲଙ୍ଗ୍ ହେବ। ତ ଏବେ ଆଉ କାମ କ'ଣ ଅଛି? ଏବେ କାମ କିଛି ନାହିଁ, ଏବେ ଖାଲି ଘର ଦ୍ୱାର ଟିକେ ଓଳା ହେବ। ଆଉ ବାକି କ'ଣ ଖାଇବି? ବହୁତ ଜୋରେ ଭୋକ ହେଲାଣି, ଆକ୍ଚୁଆଲି ପ୍ରବଳ ଜୋରେ ଭୋକ ଲାଗିଲାଣି ମୋର ନା। ଏବେ ଟୋଟାଲ୍ ଖାଇବା ପାଇଁ ଇଚ୍ଛା ହେଉନି, ଜମା ବି ଖାଇବା ପାଇଁ ଇଚ୍ଛା ହେଉନି। ବାସ୍ ରୋଜ ରୋଜ କେମିତି କେତେ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି, ଆଉ ମୁଁ ଯେଉଁ କାମରେ ୱାନ୍ସ ବସେ ନା, ତ କେମିତି ତାକୁ ଭଲସେ ବେଟର୍ କରିପାରିବି, ସବୁବେଳେ ମୁଣ୍ଡରେ ସେଇ ଚିନ୍ତା ଘାରୁଥାଏ। ଆଉ ବାକି ସେଥିରେ ଘରେ ଯାକର ଟେନସନ୍ ସବୁ ନେବା ପାଇଁ ପଡ଼େ। ତ ଯାହା ବି ହଉ, ୟା ପରେ କେମିତି କ'ଣ କାମ ହେଉଛି, ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଭାଇନା ନା ଆକ୍ଚୁଆଲି ଗାଡ଼ି ଭିତରେ, ମାନେ କାର୍ ଭିତରେ ଅବିକା ଠାକୁର ମାନେ ମହା ଯେଉଁ ଆମର ବଜରଙ୍ଗବାଲିଙ୍କୁ ପୂଜା କରିବାକୁ ଯାଇଥିଲେ, ତ ଭୋଗ ଥୋଇ ଦେଇକି ସେ ଗାଡ଼ି ଭିତରେ ପଳେଇଛନ୍ତି, କାଢ଼ି ନାହାନ୍ତି। ତ ମୁଁ ଯାଉଛି ଟିକେ କାଢ଼ି ଆଣିବି। ଆପଣମାନେ ମୋ ସହିତ ଚାଲନ୍ତୁ ଆଉ ଦେଖିବେ, ମୁଁ ଗାଡ଼ିଟା ବି ଆପଣମାନଙ୍କୁ ଦେଖେଇବି। ବାକି ରାମଚଣ୍ଡୀଠି ବହୁତ ହି ସୁନ୍ଦର ଭାବେ ମାନେ ବହୁତ ମାନେ ବଢ଼ିଆ କଣ୍ଟେଣ୍ଟ ଲାଗିବ ଆପଣଙ୍କୁ ସେ ଭିଡ଼ିଓଟା ଯେଉଁ ବନେଇଛି। ତ ଆପଣମାନେ ସେଇଟା ସୋମବାର ଦେଖିବେ, କେହି ମିସ୍ କରିବେନି। ସେଇଟା ମୁଁ ସୋମବାର ପୋଷ୍ଟ କରିବି। ତ ଏବେ ଚାଲନ୍ତୁ। ଦେଖିପାରୁଥିବେ କାର୍ଟାକୁ। ତ ଏଇଟା ହେଲା ୱାଗନର। ମାଲୋ, ବହୁତ ହି ଟାଇଟ୍ ଲାଗୁଛି। ଆକ୍ଚୁଆଲି ନା ଏତେ ବହୁତ ମାନେ ଇଏ କରିକି କାର୍ ଆଣିଲି, କିନ୍ତୁ ମୁଁ ଦିନେ ଏତେ ବସିପାରିବିନି, କାହିଁକିନା ମୋର ବାନ୍ତି ହୁଏ କାର୍ରେ। ତ ଲକ୍ ହେଇଗଲା। ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ମୁଁ ଆସିଯାଇଛି, ସନ୍ଧ୍ୟା ହେଇଯାଇଛି, ତ ଟିକେ ପଣା ବନେଇବି, କାହିଁକିନା ଗାଡ଼ି ପୂଜାରେ ନା ବହୁତ ସାରା ଏମିତି କଦଳୀ ସେଉ ଫେଉ ଯାଇଥିଲା, ତ ସବୁ ମନ୍ଦିରକୁ ପୂଜା ହେବା ପାଇଁ ତ ମେଞ୍ଚେ ରହିଯାଇଥିଲା। ମୁଁ କହିଲି କ'ଣ ତ ଏମିତି ତ ଗୋଟା ଖାଇବା ପାଇଁ ଇଚ୍ଛା ହେଉନି, କାହିଁକିନା ଡେଲି ଯେହେତୁ ମନ୍ଦିରରୁ ଆସୁଛି, ଖିଆପିଆ ହେଇଯାଉଛି, ତ ଇଚ୍ଛା ହେଉନି। ମୁଁ କହିଲି ଏମିତି ପଣା ବନେଇଦେଲେ ସମସ୍ତେ ଖାଇବେ। ତ ଦେଖିପାରୁଥିବେ, ଏମିତି ହିଁ ମୁଁ ପଣା ବନଉଛି। ତ ସେଥିରେ ଗୋଲମରିଚ, ଗୁଜୁରାତି ନେଇଛି, ଆପଣମାନଙ୍କୁ ଦେଖେଇଛି। ଆଉ ଏମିତି କରିକି ନଡ଼ିଆ ବି କୋରା ରଖିଛି, ଦେଖିପାରୁଥିବେ। ତ ସେଗୁଡ଼ା ଏମିତି ଚୁନ ଚୁନ କରି କାଟି ଦେଉଛି। ତ ତାପରେ ଆପଣମାନେ ଦେଖିପାରିବେ କେମିତି ପଣା ବନଉଛି। ଆଉ ହଁ, ସମସ୍ତେ କହିଛନ୍ତି କି ଦିଦି, ଏଇ କାର୍ ଆଣିଛ ତ ମିଠା ଦେବ। ତ କ'ଣ କରିବି, ମୋର ତ ଦୁର୍ଭାଗ୍ୟ କି ମୁଁ ଆପଣମାନଙ୍କ ପାଖରେ ନାହିଁ। ଆଉ ଯଦି ସେମିତି ଦେଇପାରୁଥାନ୍ତି ନା, ବିଲକୁଲ ତୁମେମାନେ କିଛି ମାଗିବାକୁ ପଡ଼ିନଥାନ୍ତା। ମୁଁ ମାନେ ଖୁସି ଖୁସିରେ ମୋ କର୍ତ୍ତବ୍ୟରେ ଯାହା ବି ହେଉନା, ତ 50 ପଇସାର ଗୋଟେ ଚକୋଲେଟ୍ ବି ହେଉନା କାହିଁକି, ନିହାତି ନିହାତି ତୁମମାନଙ୍କୁ ଦେଇଥାନ୍ତି, କାହିଁକିନା ସେଇଟା ମୋ ପାଇଁ, ସେଇଟା ମୋର କର୍ତ୍ତବ୍ୟ, ନିହାତି କରିବା ଦରକାର। କିନ୍ତୁ କ'ଣ କରିବି, ତୁମେମାନେ ମୋ ଏତେ ଦୂରରେ କି ସେଥିପାଇଁ। କିନ୍ତୁ ତୁମମାନଙ୍କ ପାଇଁ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ମନରେ ଅଛି। ଆଉ ସବୁବେଳେ ରାମଚଣ୍ଡୀକି ବି ଡାକୁଛି କି ତୁମେମାନେ ବହୁତ ଭଲରେ ରୁହ ଆଉ ଖୁସିରେ ରୁହ। ତ ମୋ ତରଫରୁ ସମସ୍ତଙ୍କୁ love you, love you, love you. ତ ଦେଖିପାରୁଥିବେ, ପଣା ରେଡ଼ି ହେଇଗଲା। ତ ଏମିତି ପଣା ବନାନ୍ତୁ। ପଣା ପିଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଫାଇନାଲି ପଣା ଶେଷ। ଆଉ ପଣା ଦେଖିପାରୁଥିବେ, ମୁଁ ବିଲକୁଲ ବେଶୀ ପାଣି ଦେଇନି, ତ ତାକୁ ପୁରା ହାଲକା ବହଳା କରିଛି, କାହିଁକିନା ରଶ୍ମିତା ତ ଖାଇବନି, ଆଉ ବାକି ଭାଇ, ଅନି ଭାଇ, ମୁଁ, ପୁଅ ଟିକେ ଯଦି ଖାଇବ ଖାଇବ, ଭାଇନା ତ ବାସ୍ ଏମିତି ମାନେ ଅଳ୍ପ ଲୋକ ଖାଇବ, ତ ସେଥିପାଇଁ ବେଶୀ ପାଣି ଦେଇନି। ଆଉ
ଆସିଗଲି।
ପାଣି ଦେଇନି। ଆଉ ବହୁତ ମାନେ ଠାକୁରଙ୍କର ଭୋଗ 2 ଦିନ ହେଲାଣି, ତ ମୁଁ କହିଲି କ'ଣ ଫୋପାଡ଼ି, ତ ଏମିତି ହିଁ ବନେଇ ଖାଇଦେବା ସମସ୍ତେ। ତ ଆପଣମାନେ ବି ଏମିତି ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ବଢ଼ିଆ ଲାଗୁଛି। ବନା ତଣ୍ଟି ଲାଗିଯିବ, ତ ବାଧ୍ୟ ହେଇକି ସେଥିପାଇଁ ସ୍ପୁନରେ ଆଣିକି ଖାଇଦେଉଛି। ତ ହଁ, ବହୁତ ଜଣଙ୍କର କନଫ୍ୟୁଜନ୍ ଥିଲା କି ଦିଦି, କାର୍ଟା ନୂଆ ନା ସେକେଣ୍ଡ ହ୍ୟାଣ୍ଡ? ତ ସେଇଟା ନୂଆ କାର୍। ଆଉ ଆଶା କରୁଛି ଆପଣମାନଙ୍କର କନଫ୍ୟୁଜନ୍ ଦୂର କରିଥିବି। ଆଉ ଜଣେ କହିଥିଲେ କି ଦିଦି, ଟାଙ୍ଗି ଠାରୁ ରାମଚଣ୍ଡୀ ମନ୍ଦିର କେତେ ବାଟ? ଆକ୍ଚୁଆଲି କମ୍ୟୁନିକେସନ୍ ବିଷୟରେ ମୋତେ କିଛି ବି ଏତେ ଧାରଣା ନାହିଁ, ମୁଁ ଏମିତି କହିପାରିବିନି କି ପର୍ଟିକୁଲାର କେତେ କିଲୋମିଟର। ତ ସିଏ ବି ସେଥିପାଇଁ ମୋ ଉପରେ ରାଗିକି ଇମୋଜି ପଠାଉଛନ୍ତି। କିନ୍ତୁ ସରି, ମୁଁ ସେମିତି କହିପାରିବିନି କି ଟାଙ୍ଗିଠାରୁ ଏଇଟା କେତେ କିଲୋମିଟର ହେବ। ଏସବୁ ବିଷୟରେ ଟିକେ ମୋର କମ୍ ଧାରଣା, ବିଷୟରେ ମୁଁ କିଛି ଜାଣିନି। ବାକି ଆପଣମାନେ ଘରେ ପଚାରିଲେ, ଆପଣମାନେ ଟାଙ୍ଗିଠାରୁ ବେଗୁନିଆ ପଚାରିଦେବେ କେତେ କିଲୋମିଟର, ତାପରେ ଆପଣମାନେ ରାମଚଣ୍ଡୀ ଜାଗା ପାଇଯିବେ। ତ ଯେଉଁଟା ମୁଁ ନ ଜାଣିଛି, ସେଇଟା କେମିତି ସେୟାର କରିବି କୁହନ୍ତୁ? ତ ଯାହା ବି ହଉ, ଆଜି ଦିନ ସାରା ଏମିତି ହିଁ ବହୁତ ଟାୟାର୍ଡ଼ରେ କାମ ଦିନ ଯାକ କଟିଲା। ତ ଦେଖାଯାଉ, ରାତିରେ ତ ଏବେ କିଛି କାମ ନାହିଁ, ବାସ୍ ରୋଷେଇବାସ ବି ସରିଗଲାଣି। ଖାଇ ପିଇକି ବାସ୍ ଶୋଇପଡ଼ିବି। ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ। ଭିଡ଼ିଓରେ ମୁଁ ଆଜି ଲାଗୁଛି କି ମୋତେ ମୁଁ ବହୁତ ୱିକ୍ ୱିକ୍ ଅଛି, ଲାଗୁଛି ନା ଆପଣମାନଙ୍କୁ? ହଁ, ବହୁତ ୱିକ୍ ଅଛି, କାହିଁକିନା ଅଣ୍ଟାର ଏପଟ ସାଇଡ଼୍ ବହୁତ ଜୋର, ମାନେ ଏତେ ଜୋରେ ପେନ୍ ହେଉଛି, ନା ବସିପାରୁଛି ନା ଶୋଇପାରୁଛି। ଦିନ ତମାମ ଆଜି ବହୁତ ଛଟପଟ ହେଲେଣି। ଏଇ ସାଇଡ଼୍ର ଅଣ୍ଟାଟା ବହୁତ ଜୋରେ ପେନ୍ ହେଉଛି। ତ ଏବେ ଯାଉଛି ଟିକେ ବାମ୍ ଘଷିକି ଟିକେ ଗରମ ପାଣି ଭାବୁଛି ସେକ ଦେବି, ନହେଲେ ଚାଲିପାରିବିନି, କିଛି କାମ ବି କରିପାରିବିନି। ତ ଯାହା ବି ଆହୁରି ବହୁତ ସାରା ବହୁତ ଜଣ ବହୁତ କିଛି ପଚାରିଥିଲେ, କିନ୍ତୁ କିଛି ମନେ ପଡ଼ୁନି। ତ ସମସ୍ତେ ନିହାତି କାଲି ସୋମବାର ଦିନ ନା ଭାଇନାଙ୍କର ରାମଚଣ୍ଡୀ ଗାଡ଼ି ପୂଜା ହେଇଥିଲା, ତ ବହୁତ କ୍ୟୁଟ୍ ମୋମେଣ୍ଟ ଅଛି ସେଠି ଭାଇନାଙ୍କ ସହିତ ମୋର। ନିହାତି ସମସ୍ତେ ଦେଖିବେ ଆଉ ଏନ୍ଜୟ କରିବେ ଭିଡ଼ିଓ, ବହୁତ ସାରା ଭଲ ପାଇବା ଦେବେ। Thank you so much. ମୁଁ ଏତିକି କେବଳ ରାମଚଣ୍ଡୀକି ଡାକିବି କି ତୁମମାନଙ୍କ ସବୁବେଳେ ମଙ୍ଗଳ ହଉ, ଭଗବାନ ମା ରାମଚଣ୍ଡୀ ତୁମମାନଙ୍କୁ ବହୁତ ଭଲରେ ରଖୁ ଆଉ ଖୁସିରେ ରଖୁ। ଦିନ ତମାମ ତୁମର ବହୁତ ସମସ୍ତଙ୍କର ବହୁତ ହି ଭଲରେ କଟୁ। Thank you so much, love you.